ଆଜି हमारा होल टीम ପାଇଁ ସେ जो ଅଛି ସ୍ପେଶାଲ ଆଚିଭମେଣ୍ଟ ଅଛି। ସାଇବର କରା हमारा ଗୋଟେ ଆଜି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ जो ଅଛି ଆରେଷ୍ଟ ହେଇଛି। ଏଥିରେ ଚାରିଟା ଏକ୍ୟୁଜ୍ ଆଜି ଆରେଷ୍ଟ ହେଇଛି। One accused was arrested earlier also. ଏଟା ବହୁତ ସ୍ପେଶାଲାଇଜ୍ଡ ସେ जो ଅଛି ସ୍କାମ୍ ଅଛି, ଆପ୍ ବାଲା ସ୍କାମ୍ ଅଛି। ଏଟା APK जो ଆପଣଙ୍କୁ ବି ସେ जो ଅଛି ଆଇଡ଼ିଆ ଅଛି, ଆଜିକାଲି APK file ଅଲଗା ଅଲଗା RTO କରା, ସ୍କିମ୍ କରା जो ଅଛି ସେୟାର ହେଉଛି। ସେ ଗ୍ୟାଙ୍ଗ ଆଜି ଏଠି ଏପ୍ରିହେଣ୍ଡ ହେଇଛି। ସେ ଲୋକ ଅଲଗା ଅଲଗା ଇଣ୍ଡିଭିଜୁଆଲ୍ସକୁ APK file share କରିବେ ଅଲଗା ଅଲଗା ସ୍କିମ୍ ପାଇଁ, ଇ ଚାଲାନ ପାଇଁ କି ସ୍କିମ୍ ପାଇଁ, ଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ସ୍କିମ୍ ପାଇଁ କି ଏଟା ସେଥିରେ ଇନଫର୍ମେସନ୍ ଯାହା ବି ସେ जो ଅଛି ଆସିବ, ସେ APK file ସବୁ ଆପଣଙ୍କର ଫୋନ୍ କରା ଇନଫର୍ମେସନ୍ ଏକ୍ସଟ୍ରାକ୍ଟ କରିବେ ଆଣ୍ଡ ସେ ଇନଫର୍ମେସନ୍ ଟୁ ଆପଣଙ୍କର UPI phone pay hack ହେଉଛି। ଫୋନ୍ ପେ ହ୍ୟାକ୍ ଟୁ ଆପଣଙ୍କର ଆକାଉଣ୍ଟ ଟୁ ସ୍କାମ୍ ସେ जो ଅଛି ସ୍କାମ୍ ହେଉଛି और ଏମିତି ଏଭ୍ରି ଡେ ତାଙ୍କର 1 ସେ 4 ଲାଖ କରା ଅର୍ଣ୍ଣିଂ ସେ जो ଅଛି APK scam two ଆସୁଛି। ସେଥିରେ हमारा ऐप କରା ଓନର और ସବୁ जो ऑपरेशन ଅଛି टीम ସବୁ जो ଅଛି ଆଉଟସାଇଡ୍ ଷ୍ଟେଟ୍ କରା एक्यूज ଅଛି। ସେ Uditnagar IIC and SDPO has done an excellent job और से ऑन टाइम से टीम को all of them have apprehended. ତାଙ୍କର ଅଗେନଷ୍ଟରେ ଓଭରଅଲ୍ ଇଣ୍ଡିଆରେ ଏବେ 31 ଟୁ ଅଧିକ FIR already ହେଇସାରିଛି। 3.5 କରୋଡ଼ କରା जो ଅଛି ସ୍କାମଟା ଏବେ ଯାଏଁ ଆଇଡେଣ୍ଟିଫାଏ ହେଇଛି। ଏବେ जो ଅଛି 47 ଲାଖ ଆମାଉଣ୍ଟ ଆକାଉଣ୍ଟରେ ଅଲରେଡ଼ି ହୋଲ୍ଡରେ ଅଛି ଆଉ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଏଟା APK file କରା ହୋଲ୍ जो ଅଛି ଆନାଲିସିସ୍ ଏବେ ବି ଅନଗୋଇଂ ଅଛି। କୋଉଠି ସେ ଇନଫର୍ମେସନ ଷ୍ଟୋର ହେଉଛି और ତାର ଉପରେ ବି ଏମିତି ଷ୍ଟ୍ରଙ୍ଗ ଆକ୍ସନ ହବ। और ଆପଣଙ୍କର ଥ୍ରୁ ମୁଁ ଆମ ଲୋକକୁ ଆଜି ବି ଆୱେରନେସ୍ ପାଇଁ ସବୁକୁ I tail କି जो भी ଆପଣଙ୍କୁ ଏମିତି ଆପ୍ଲିକେସନ APK ଆସୁଛି ଫୋନରେ, it should not be installed, it may be extremely harmful. ଏତିକି।
କେମିତି ଠକୁଥିଲେ ରାକେଟ?
ସିଜ୍ ହେଇସାରିଛି।
ସାର୍, ଆରେଷ୍ଟଟା କେମିତି ହେଇଥିଲା? ଖାଲି ଟିକେ ଆରେଷ୍ଟଟା କେମିତି?
ସେ ଆଉଟସାଇଡ୍ ଷ୍ଟେଟ୍ରେ हमारा टीम हैड गॉन एप्रीहेंशन ପାଇଁ और ସେଥିରେ Uditnagar IIC has done an excellent job କି ऑन टाइम से जो ଅଛି he has gone and apprehended all the accused. IT cases उसरे भी एक्सीडेंट उस टाइप स्पीडी एक्शन टा एक्सट्रीमली इंपॉर्टेंट होची एज वेल। करा एमओ बहुत से जो अच्छी स्पेशलाइज्ड अच्छी अलगा अलगा इनका से जो अच्छी स्टैब्लिश अच्छी टीम वन अच्छी टीम जो APK file को आर्टिफिशियल इंटेलिजेंस थ्रू फॉर्म करुଛି। ସେ APK file operation जो ऑपरेशन रे इन्वॉल्व ଅଛି, ऑपरेशन ପାଇଁ ଅଲଗା ଅଲଗା ଚାର ପାଞ୍ଚଟା इंडिविजुअल्स को it is shared. ତାଙ୍କର ଅଛି କାମ ସେ ଅଲଗା ଅଲଗା स्टेट ରେ इंडिविजुअल्स को शेयर କରିବେ ତାକି APK it can be spread. ସେ APK install होबो, फिर से इंफॉर्मेशन टू एक अलगा टीम जो कि अकाउंट टू इंटरलिंकेज ଅଛି ତାକୁ शेयर होबो और से अकाउंट टू स्कैम से जो अच्छी स्टार्ट କରିବେ। ତ ଏଟା एक्सट्रीमली ऑर्गेनाइज्ड क्राइम और इंटरस्टेट क्राइम ଅଛି। ସେ ଲୋକ हमारा एरिया ରେ लास्ट एक मास टू एक्टिव ଅଛନ୍ତି। बहुत सारा शॉप्स करा अकाउंट एथिपाई if you have seen last मास रे 8-9 IMFL shops करा अकाउंट ब्लॉक ହେଇଛି। This gang was involved in that. SP office रे भी एमती एप्लीकेशन ଆସିଥିଲା କି सर हमारा से जो चीज स्कैम रे any involvement it is not there, but हमारा अकाउंट स्टॉप ହେଇ ସାରିଛି।
ଗୋଟେ ଆକାଉଣ୍ଟରେ
ନା, ସେଇ ଜିନିଷ କହୁଛି ମୁଁ। ଲାଷ୍ଟ ଚେନ୍ जो ଅଛି ଆପଣଙ୍କର जो अकाउंଟ ରେ अमाउंट को ऑल ऑफ देम सेंड, ତାଙ୍କର ଏଥିରେ उस टाइप का इन्वॉल्वमेंट ଅଛି। ସେ ଲୋକ शॉप ରେ ଆସିବେ, 5000 6000 उसका स्मॉल उस टाइप का एक्सपेंडिचर हो आइटम करा, से आइटम को से ଆଉ କୋଉଠି all of them will sell and all of them can take instant cash.
ତାଙ୍କର ବେସ୍ କୋଉଠି ଥିଲା ସାର୍? କୋଉ ଜାଗାରୁ ସେମାନେ ଅପରେଟ୍?
ସେ जो ଅଛି ତାଙ୍କର जो APK file କରା ଓନର ଅଛି ଝାରଖଣ୍ଡ ଅଛି, ଜାମତାରା ଠୁ, ଠିକ ଅଛି। ଅପରେସନ ଟିମ୍ ଏଠି ବି ଷ୍ଟାବ୍ଲିଶ ଅଛି, ଝାରଖଣ୍ଡରେ ବି ଷ୍ଟାବ୍ଲିଶ। ମୋଷ୍ଟଲି ଅପରେସନ୍ସ ତାଙ୍କର ଅଲ୍ ଓଭର ଇଣ୍ଡିଆରେ ସେ जो ଅଛି ଝାରଖଣ୍ଡ ଟୁ ଅପରେଟ୍ ହେଉଛି।
ଆମ ଲୋକ
ଏଥିରେ ଅଲରେଡି ଏପ୍ରିହେଣ୍ଡେଡ୍ ଅଛି ସେ।
ହାଇ କ୍ୱାଲିଫାଇ ହାଇ କ୍ୱାଲିଫାଇ ପିଲା।
ନାଇଁ, ଶୁଣନ୍ତୁ, ଭେରି କମନ, ମାନେ ଭେରି କମନ କ୍ୱେଶ୍ଚିନ୍, ଗୋଟେ ଆମ ଲୋକ, ପବ୍ଲିକ ଆଉ
ମୁଁ ଏଜ୍ I stated, 31ଟା FIR ରେ ତାଙ୍କର ଇନଭଲଭମେଣ୍ଟ ଅଲରେଡି ଆସିଛି। 3.5 କରୋଡ଼ କରା ଅଲରେଡି जो ଅଛି ସ୍କାମଟା, ଇଟ୍ ହାଜ୍ ବିନ୍ ପ୍ରୁଭ୍ଡ और ଏବେ 47 ଲାଖ ଆକାଉଣ୍ଟ जो ଅଛି ଅଲରେଡି ଆକାଉଣ୍ଟସ ରେ ଅଛି, ଇଟ୍ is ଫ୍ରିଜ୍ ଅଛି।
ସାର୍, ଏଇ ଭିତରେ ଯଦି ଆମେ
ଏଟା ଅଛି ଅଲ୍ ଓଭର ଇଣ୍ଡିଆ କରା ଅଛି। ଏଥିରେ हमारा ଏରିଆ ରେ ଅଭି ଓନ୍ଲି ଟୁ କେସେସ୍ ରେ ଇନଭଲଭମେଣ୍ଟ ଆସିଛି, ବଟ୍ ଇମ୍ପାକ୍ଟ ଓଭରଅଲ୍ ଇଣ୍ଡିଆ ରେ ଅଛି।
ଆଉ କେତେ ଆଉ ଏଇ ରାକେଟ ଆଉ କେତେ ଇନଭଲ୍ଭ ଅଛନ୍ତି?
ସାର୍, ଆରେଷ୍ଟ ସାର୍ କେମିତି?
ସେଟା APK ସ୍କାମ ରେ ଏକ ଗ୍ୟାଙ୍ଗ ନାହିଁ, ଆପଣଙ୍କୁ ବି ଆଇଡିଆ ଅଛି, ଅଲଗା ଅଲଗା ଏରିଆରେ ଅଲଗା ଅଲଗା ଷ୍ଟାବ୍ଲିଶ ଅଛି। ସେ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ସେ ଗ୍ୟାଙ୍ଗରେ ଆଜି ଯୋଉ ଗ୍ୟାଙ୍ଗ ଏପ୍ରିହେଣ୍ଡ ହେଇଛି, ସବୁ ଏଥିରେ accused have been apprehended already.